ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିତ ଭାବେ ଯଦି ସରକାରୀ ଚାକିରି କରିଛନ୍ତି ବା ଆପଣଙ୍କୁ ନିଶ୍ଚିତ ଭାବେ ଗୋଟେ ମେଲ୍ ଆସିଥିବ, ଯେଉଁଟାକି ଆପଣଙ୍କର NPS ବାବଦରେ ଯେଉଁ ମନ୍ଥଲି ଟ୍ରାଞ୍ଜାକ୍ସନ୍ ହେଇଛି, ଅର୍ଥାତ୍ ଆପଣଙ୍କର 2023 ମସିହାରେ କେତେ ଟ୍ରାଞ୍ଜାକ୍ସନ୍ ହେଇଛି, ଆପଣଙ୍କର ଜାନୁଆରୀ 2023ରୁ ଡିସେମ୍ବର 2023 ପର୍ଯ୍ୟନ୍ତ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ କେତେ ଟଙ୍କା ଏବେ ଆପଣଙ୍କର ବାଲାନ୍ସ ଅଛି, ସେ ନେଇ ଆପଣଙ୍କୁ ଗୋଟେ ମେଲ୍ରେ ଆସିଥିବ ଗୋଟେ PDF। ତ ସେ PDFକୁ ଆପଣ ଓପନ୍ କରିପାରୁନଥିବେ। ଯେତେବେଳେ ଓପନ୍ କରୁଥିବେ, ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ, କିନ୍ତୁ ଡାଉନଲୋଡ଼୍ ହେଲା ପରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ କେମିତି ନା, ଯେମିତି ଏଇଠି ଦେଖାଉଛି ଏଇଭଳି ଯେ ଆପଣଙ୍କର ପାସୱାର୍ଡ଼ ଦେବା ପାଇଁ କହୁଛି। ତ ଏଇ ପାସୱାର୍ଡ଼ କେମିତି ଦେବେ, ତାକୁ ମୁଁ ଡିଟେଲ୍ସ ଆପଣଙ୍କୁ ବୁଝେଇବି। ତା ସହିତ ବାଲାନ୍ସ କେମିତି ଚେକ୍ କରିବେ ଯେ ଗୋଟେ ବର୍ଷରେ କେତେ ଟଙ୍କା ଆକାଉଣ୍ଟରେ ଆପଣଙ୍କର ସବମିଟ୍ ବା ଡିପୋଜିଟ୍ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେଇଛି, ତା ଉପରେ ଡିଟେଲ୍ସ ଆପଣଙ୍କୁ ଆଜି ଏ ଭିଡ଼ିଓରେ ବୁଝେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା। ତ ଆପଣ ବି ମେଲ୍ ଆପଣଙ୍କର ଖୋଲନ୍ତୁ, ମେଲ୍ରେ ଏଇଭଳି ଗୋଟେ ମେସେଜ୍ ଆସିଥିବ, ଦେଖିନେବେ ଯେଉଁ "Monthly transaction statement of your NPS account for the period 1 December 2023ରୁ 31 December 2023"। ତ NPS balance check କରିବା ପାଇଁ ବହୁତ ଗୁଡ଼ିଏ ଆପଣଙ୍କର ମେଥଡ଼ ଅଛି। ଡାଇରେକ୍ଟ ଆପଣଙ୍କର ମେଲ୍ ଦ୍ୱାରା ଚେକ୍ କରିପାରିବେ ବା ଆପଣଙ୍କର ଆପ୍ଲିକେସନ୍ ବି ଅଛି, ବହୁତ ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ଦ୍ୱାରା କେମିତି ଚେକ୍ କରାଯାଏ, ଯଦି ସେ ବି ଆପଣ ଜାଣିବା ପାଇଁ ଚାହୁଁଥିବେ, ଯଦି ଆପଣ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରିବେ ଯେ ଆପ୍ଲିକେସନ୍ ମାଧ୍ୟମରେ କେମିତି ଆମେ ଚେକ୍ କରିବୁ, ଯେଉଁ ଭିଡ଼ିଓ ବନାନ୍ତୁ ବୋଲି ଯଦି ଆପଣମାନେ ମେସେଜ୍ କରିବେ, ତେବେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ମାଧ୍ୟମରେ ବି ଚେକ୍ କରିବାର ପ୍ରୋସିଜିଅର ବତେଇଦେବି। ତ ଏଇଠି ଆପଣଙ୍କର ଦେଖନ୍ତୁ, ମନ୍ଥଲି ଯେଉଁ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ରହିଛି NPS ଆକାଉଣ୍ଟର, "Dear subscriber, greetings from Protein CRA. We are pleased to provide you with your NPS transaction" ଯେଉଁ ଷ୍ଟେଟମେଣ୍ଟ ରହିଛି, 1 ଡିସେମ୍ବରରୁ 31 ଡିସେମ୍ବର 2023 ଭିତରେ ଆପଣଙ୍କର ଏଇଟା ପ୍ରୋଭାଇଡ଼ କରିଦିଆଯାଇଛି। ଅର୍ଥାତ୍ ଗୋଟେ ବର୍ଷର ଆପଣ ଚେକ୍ କରିପାରିବେ। Do not leave tax planning, ଇଏ ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଏଠି କଣ୍ଟ୍ରିବ୍ୟୁଟ୍ ନାଉ ଦେଇଛି। ତା ତଳେ ଆପଣଙ୍କର ଦେଇଛି ଷ୍ଟେଟମେଣ୍ଟ କିଛି, ଯେଉଁଥିରେ କି ପାସୱାର୍ଡ଼ ଦ୍ୱାରା ପ୍ରୋଟେକ୍ଟେଡ଼ ହେଇକି ରହିଛି। ତ ପାସୱାର୍ଡ଼ କ'ଣ ଦେବେ ନା, "You are kindly requested to update your password frequently." ଅର୍ଥାତ୍ ଆପଣ ଯେଉଁ ପାସୱାର୍ଡ଼ ରହିଛି, ତାକୁ ଅପଡେଟ୍ କରିପାରିବେ। ତ କ'ଣ ଦେବେ ପାସୱାର୍ଡ଼, ଦେଖନ୍ତୁ, ଏଠି ଡିଟେଲ୍ ଦେଇଦେଇଛି। "To open the statement, please enter 8 characters password as per the instruction given below." ଅର୍ଥାତ୍ ଆଠଟି କ୍ୟାରେକ୍ଟର ପାସୱାର୍ଡ଼ ହେଇଥିବ। ତ କ'ଣ ପାସୱାର୍ଡ଼ ହେଇଥିବ, ତଳେ ଇନଷ୍ଟ୍ରକ୍ସନ୍ ଦେଇଛି। ଫାର୍ଷ୍ଟ ପଏଣ୍ଟରେ ଦେଇଛି ଦେଖନ୍ତୁ, "First four characters, the first four letters of your first name in lower case." ଏହାର ଅର୍ଥ ବୁଝନ୍ତୁ, ଆଠଟି ଆପଣଙ୍କର ଡିଜିଟ୍ ହେଇଥିବ ଯେଉଁଟାକି ପାସୱାର୍ଡ଼। ତ ଫାର୍ଷ୍ଟ ଚାରିଟା ଯେଉଁ ପାସୱାର୍ଡ଼ ଆପଣଙ୍କର ନାଁ, ଧରାଯାଉ ଆପଣଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ଦାସ। ତ ରମେଶ, ତ ଫାର୍ଷ୍ଟ ଚାରିଟା ଲେଟର ହେଉଛି RAME। ସିଏ ପୁଣି କେଉଁ ଲେଟର ହେବ? ସ୍ମଲ୍ ଲେଟରରେ, ଛୋଟ ଆର୍, ଛୋଟ ଏ, ଛୋଟ ଏମ୍, ଛୋଟ ଇ। ତ ଚାରିଟା ଲେଟର ହେଇଗଲା। ତାପରେ ଦେଇଛି ଲାଷ୍ଟ ଫୋର୍ ଡିଜିଟ୍ କ'ଣ ନା, date and month of your date of birth. ଧରାଯାଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1/11 2001 ଧରି ନିଅନ୍ତୁ ବା 1994, ଯାହା ବି ନିଅନ୍ତୁ। ତ ଆପଣ ଆଉ ଚାରିଟା ଡିଜିଟ୍ କ'ଣ ଦେବେ? ଫାର୍ଷ୍ଟ ଚାରିଟା ଡିଜିଟ୍ ପାଇଗଲେ, ଆଉ ଯେଉଁ ଚାରିଟା ଡିଜିଟ୍ ରହିବ, ସେ ଚାରିଟା ଡିଜିଟ୍ ଆପଣଙ୍କର ଜନ୍ମ ତାରିଖ, ଯେଉଁଟାକି 01, ଜନ୍ମ ମାସ ଯେଉଁଟାକି 11, ଆଉ ମସିହା ଲେଖିବା ଦରକାର ନାହିଁ। ଏତିକି ଡିଜିଟ୍ ଦେଇଦେବେ, ଆପଣଙ୍କର ଯେଉଁ PDFଟା ରହିଛି ସିଏ ଖୋଲିଯିବ। ଖୋଲିକି ଆପଣ ବାଲାନ୍ସ ଚେକ୍ କରିପାରିବେ। ମନେ ରହିଲା, ଆପଣଙ୍କର ଫାର୍ଷ୍ଟ ଚାରୋଟି ଲେଟର ଯେଉଁ ଆପଣଙ୍କର ନାଁ ରହିଛି, ସ୍ମଲ୍ ଲେଟର ହେଇଥିବ। ତାପରେ ଯେଉଁ ଚାରୋଟି ଲେଟର ରହିଛି, ସେ ଆପଣଙ୍କର ଜନ୍ମ ତାରିଖ ଏବଂ ଜନ୍ମ ମାସ ରହିବ। ଯଦି ଇନକେସ୍ ଆପଣଙ୍କ ନାଁ ଫାର୍ଷ୍ଟ ଚାରୋଟି ଲେଟରରେ ଆସୁନାହିଁ, ଯେମିତି ଓମ୍ ମୁଖାର୍ଜୀ ଜଣଙ୍କର ନାଁ OM ରହିଛି, ତ ତାର ତ ଦୁଇଟା ଲେଟର ଆସୁଛି, ସେ ଚାରିଟା ଲେଟର କେଉଁଠୁ ଆଣିବ? ତ କ'ଣ କରିବେ ସେ ଜାଗାରେ ନା, ସେ ଜାଗାରେ ଆପଣ ଓମ୍ ତ ଲେଖିବେ, ତା ପୂର୍ବରୁ 99 ଲଗେଇଦେବେ। ଏଇଠି ଦେଖନ୍ତୁ, "Date and month of your date of birth", ଯେଉଁଟା ଏକ୍ଜାମ୍ପଲ୍ ଦେଇଛି, "If your name is Om Mukherjee, date of birth 1/11/1975" ଦେଇଛି। ଓମ୍ ମୁଖାର୍ଜୀ, OM ଲେଖିଲା, ତା ପୂର୍ବରୁ ଆପଣଙ୍କର ଚାରିଟା ଡିଜିଟ୍ କରିବାର ଥିଲା, ତେଣୁ 99 ଦେଇଦେଲା। ତାପରେ ଡେଟ୍ ଅଫ୍ ବାର୍ଥ କେତେ? 01, ଆଉ ମସିହା କେତେ? 11। ଆଠଟି ଡିଜିଟ୍ ହେଇଗଲା। ଆଠଟା ଡିଜିଟ୍ ହେଇଗଲା ତାର ପାସୱାର୍ଡ଼। ତାପରେ ଆପଣ ସେଇ ପାସୱାର୍ଡ଼ ନେଇ ଖୋଲି ପାରିବେ। In case you are using Internet Explorer, ଯେଉଁ କେଉଁ ଇଏ ଇମେଲ୍ ଯେଉଁ ଆଟାଚମେଣ୍ଟ କହିଛି, ସେଗୁଡ଼ା ଆପଣ ଜାଣିବାର କିଛି ଆବଶ୍ୟକତା ନାହିଁ। ତାପରେ ଯିବେ, କ'ଣ କରିବେ ନା ଏଇ ପିଡିଏଫ୍ଟାକୁ ଓପନ୍ କରିବେ। ତ ୟାରି ଉପରେ କ୍ଲିକ୍ କରିଦେବେ ବା ଆପଣ ଯଦି ଡାଉନଲୋଡ଼, ଯଦି ଡାଇରେକ୍ଟ ତ ଖୋଲିଗଲା ବେଟର୍ କଥା, ନହେଲେ ତଳେ ଯେଉଁ ଡାଉନଲୋଡ଼ ଅପସନ୍ ଥିଲା, ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏଇ ଯେଉଁ ଆସିଗଲା, ଆପଣ ଏଇଠି ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ କେମିତି ଦେବେ? ମୁଁ କହିଥିଲି ଯେମିତି RAME, ଚାରିଟା ଲେଟର୍ ହେଇଗଲା, ତାପରେ ମସିହା 0111, ଏଇଭଳି ଆପଣ ପାସୱାର୍ଡ଼ ଦେଇଦେବେ। ତାପରେ ଯଦି ଆପଣଙ୍କର ଓମ୍ ଯେମିତି ଦୁଇଟା ଲେଟର୍ ଥିଲା, ତ 99OM, ତାପରେ ଡେଟ୍ ଅଫ୍ ବାର୍ଥ ମସିହା ଦେଇଦେଲେ। ଯଦି ଆପଣଙ୍କ ନାଁରେ ତିନିଟା ଲେଟର୍ ଥିବ, ଧରାଯାଉ ଓମ୍ AUM ଅଛି, ତ ଆଉ ଗୋଟେ 9 ଲଗେଇଦେବେ। ଯେମିତି 9, ମୁଁ ଆପଣଙ୍କୁ ଦେଖେଇ ଦେଉଛି, 9, ଦେଖନ୍ତୁ, 9 ଲଗେଇଦେଲେ, AU, ଛୋଟ AU ଲେଖିବେ, ଭୁଲିଗଲା, 9AUM, ତାପରେ ଡେଟ୍ ଅଫ୍ ବାର୍ଥ ଯେତିକି 05, ଧରାଯାଉ 12, ଏତିକି ପାସୱାର୍ଡ଼ ଦେଇ ଖୋଲିପାରିବେ। ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି କ'ଣ ଦେଖାଉଛି, କେତେ ଟଙ୍କା ବାଲାନ୍ସ ଦେଖାଉଛି। ତ ଦେଖନ୍ତୁ, ଖୋଲିଗଲା। ଖୋଲିଗଲା ପରେ ଏଇଭଳି ଆପଣଙ୍କୁ ଦେଖେଇଦେବ ଡିଟେଲ୍ସ। NPS ଟ୍ରାଞ୍ଜାକ୍ସନ୍ର ଯେଉଁ ଷ୍ଟେଟମେଣ୍ଟ ରହିଛି, ପୁରା ଡିଟେଲ୍ ଦେଖେଇଦେବ, ଆପଣଙ୍କର କେତେ ଟଙ୍କା ବାଲାନ୍ସ ରହୁଛି, ନମିନି କିଏ। ତ ଦେଖିଥ ଗୋଟେ ଜାଗାରେ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଯେଉଁ ସମେରି ଦେଇଛି, ସେଇ ଜାଗାରେ ଆପଣଙ୍କର ଲେଖିଦେଇଛି 31 ଡିସେମ୍ବର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ରହିଛି ବୋଲି। ତାପରେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ ଟଙ୍କା ଆସିଛି ନା ଏତିକି କଣ୍ଟ୍ରିବ୍ୟୁସନ୍ ଆସିଛି। ତାପରେ ଯେଉଁ ନସନାଲ୍ ଯେଉଁ ଗେନ୍ ହେଇଛି, 20,518 ଟଙ୍କା ଆପଣଙ୍କର ଗେନ୍ କରିଛନ୍ତି, ଲାଭ କରିଛନ୍ତି। ତାପରେ କେଉଁଠି ଆପଣଙ୍କର କେତେ ଟଙ୍କା ଇନଭେଷ୍ଟ ହେଇଛି, SBIରେ କେତେ ଟଙ୍କା ଇନଭେଷ୍ଟ ହେଇଛି, UTIରେ କେତେ ଟଙ୍କା ଇନଭେଷ୍ଟ ହେଇଛି, ଆଉ LICରେ କେତେ ଟଙ୍କା ଇନଭେଷ୍ଟ, ମାନେ କେତେଟା ୟୁନିଟ୍ ଆପଣଙ୍କର ଇନଭେଷ୍ଟ ହେଇଛି। ସେଭଳିଆ 29 ଡିସେମ୍ବର ଯାଏଁ ଆପଣଙ୍କର ଇ ହେଉଛି U into N, ତ ଏଇଟା ହେଉଛି ଟୋଟାଲ୍ ୟୁନିଟ୍ସ, ଇଏ ହେଉଛି ଆପଣଙ୍କର କେତେଟା ଟୋଟାଲ୍ ୟୁନିଟ୍ସ ଅଛି, ପୁରା ଡିଟେଲ୍ ଆପଣଙ୍କୁ ଦେଖେଇଦେବ। ତାପରେ ତଳକୁ ତଳ ଯାଇକି ଆପଣ ପୁରା ଚେକ୍ କରିପାରିବେ ଆପଣଙ୍କର ଯାହା ରହିଛି, କେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ ଆସିଛି 6 ଡିସେମ୍ବର 2023ରେ, କେତେ କେଉଁ ୟୁନିଟ୍ଟାକୁ କେତେ ଟଙ୍କା ଯାଇଛି, ପୁରା ଡିଟେଲ୍ସ ଆପଣଙ୍କର ଚେକ୍ କରିପାରିବେ ପୁରା। ତା ସହିତ ଗାଇଡ଼ଲାଇନ୍ ବି ଦେଇଦେଇଛି, ପଏଣ୍ଟ କରିକି ଦେଖିପାରୁଥିବେ, 28ଟା ପଏଣ୍ଟରେ ଗାଇଡ଼ଲାଇନ୍ ଦେଇଛି। ତାପରେ ଟେବୁଲ୍ 1ରେ ଦେଖେଇଛି, ଆପଣଙ୍କର ଟାୟର 1ରେ ଆପଣଙ୍କର ଡିପୋଜିଟ୍ ହେଇଥିବ, ଆପଣଙ୍କର ଯେଉଁଟା ଟୋଟାଲ୍ ଦେଖାଉଥିବ ଏତିକି, ଯେମିତି ମୋର ଦେଖାଉଛି ଟୋଟାଲ୍ ଏତିକି ଟଙ୍କା ଅଛି ଟାୟର 1ରେ। ତ ଆପଣଙ୍କର ବି ସେଇ ଜାଗାରେ ଦେଖିନେବେ, ଏବେ ସୁଦ୍ଧା ଚାକିରି କରିଥିବାରୁ ଏବେ ସୁଦ୍ଧା ଅର୍ଥାତ୍ ଡିସେମ୍ବର 31 ଯାଏଁ ଏତିକି ଟଙ୍କା ଆପଣଙ୍କର ଅଛି ବୋଲି ଦେଖିଦେବ। ଇନଭେଷ୍ଟମେଣ୍ଟ ଯେଉଁଟା ସମେରି ରହିଛି ଏତିକି। ତ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଏତିକି ଟଙ୍କା ଥିଲା, ଆପଣ ଗେନ୍ କଲେ ଏତିକି ଟଙ୍କା। ଏତିକି ଜିନିଷ ଆପଣଙ୍କର ଜାଣିବାର ଅଛି ଏବେ ସୁଦ୍ଧା କେତେ ଟଙ୍କା ଅଛି ବୋଲି, ତେଣୁ ତାର ଷ୍ଟେଟମେଣ୍ଟ ଦେଇଦେଇଛି। ତ ଆଶା କରୁଛି ଆପଣମାନେ ଏଇ ଷ୍ଟେଟମେଣ୍ଟ ମାଧ୍ୟମରେ ଜାଣିପାରିଥିବେ କେମିତି ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି ତାକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।